ଖଣ୍ଡପଡ଼ା ମାଟିର ପୁଅ ଅନୁଭବ ପଟ୍ଟନାୟକ। କଥା ନୁହେଁ, କାମରେ ବିଶ୍ୱାସ କରୁଥିବା ନେତା। ପିଢ଼ି ପରେ ପିଢ଼ି ଧରି କରୁଛନ୍ତି ଖଣ୍ଡପଡ଼ାର ବିକାଶ। ବାଜିଛି ନିର୍ବାଚନୀ ବିଗୁଲ, ଘୋଷଣା ସରିଛି 90 ଭାଗ ପ୍ରାର୍ଥୀ ତାଲିକା। କାଁ ଭାଁ କିଛି ଜାଗାକୁ ଛାଡ଼ିଦେଲେ ବାକି ସବୁଠି ପ୍ରାର୍ଥୀ ଦେଇଛି ବିଜୁ ଜନତା ଦଳ। ତେବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏବେ ବି ପ୍ରାର୍ଥୀ ଦେଇନି ବିଜେଡି। ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା ହେବ ବୋଲି ଶୁଣିବାକୁ ମିଳୁଛି। ତେବେ ଏଥର ଖଣ୍ଡପଡ଼ାରୁ କିଏ ଲଢ଼ିବେ, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। ତେବେ ଖଣ୍ଡପଡ଼ା ଜନତା କିନ୍ତୁ ସ୍ଥାନୀୟ ନେତାଙ୍କୁ ଖୋଜୁଛନ୍ତି, ଯେଉଁ ନେତା ସେମାନଙ୍କୁ ସୁଖ ଦୁଃଖରେ ଠିଆ ହେବେ। ସେମିତି ନେତାଙ୍କୁ ଖୋଜୁଛନ୍ତି ଖଣ୍ଡପଡ଼ାବାସୀ। ତେବେ ଏହି ତାଲିକାରେ ସବୁଠୁ ଆଗରେ ଅଛନ୍ତି ବିଜେଡି ନେତା ତଥା ପୂର୍ବତନ ବିଧାୟକ ଅନୁଭବ ପଟ୍ଟନାୟକ। ଅନୁଭବ ପଟ୍ଟନାୟକ ହେଲେ ପୂର୍ବତନ ବିଧାୟକ ଅରୁଣ ପଟ୍ଟନାୟକ ଏବଂ ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କର ସୁଯୋଗ୍ୟ ସନ୍ତାନ। ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ସେ ବଢ଼ିଛନ୍ତି। ଏଠାକାର ମାଟି ସହ ସେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ। ପିଲାଦିନୁ ସମାଜସେବା କରିବା ଥିଲା ତାଙ୍କର ଲକ୍ଷ୍ୟ। ରାଜନୈତିକ ପରିବାରରୁ ଆସୁଥିବାରୁ ଖୁବ୍ ନିକଟରୁ ସେ ରାଜନୀତିକୁ ଦେଖିଥିଲେ। ହେଲେ ବାପା ଏବଂ ମା ପଲିଟିକ୍ସରେ ଥିଲେ ଖୁବ୍ ଆକ୍ଟିଭ, ତେଣୁ ସେ ନିଜକୁ ଦୂରେଇ ରଖୁଥିଲେ। ହେଲେ ସମାଜସେବା ଭୁଲି ନଥିଲେ। ରାଜନୀତିରେ ନଥାଇ ମଧ୍ୟ ଲୋକଙ୍କ ସେବା କରୁଥିଲେ। ତାଙ୍କ ବାପା ଅରୁଣ ପଟ୍ଟନାୟକ ଥିଲେ ଏକଦା ବିଧାୟକ। ଏହାପରେ ଅରୁଣଙ୍କ ପତ୍ନୀ ବିଜୟଲକ୍ଷ୍ମୀ ପଟ୍ଟନାୟକ ମଧ୍ୟ ବିଧାୟିକା ହୋଇ ଲୋକଙ୍କ ସେବା କରିଥିଲେ। ଏହି ଧାରାରେ ସାମିଲ ହୋଇଥିଲେ ଅନୁଭବ। ତେବେ 2014ରେ ପ୍ରଥମେ ତାଙ୍କୁ ଭରସା କରିଥିଲା ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶା ଭାଙ୍ଗି ନଥିଲେ ସେ। 2014ରେ ସେ ବିଜେଡିରୁ ଲଢ଼ି ବିଜୟ ହୋଇଥିଲେ। ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପରାସ୍ତ କରିଥିଲେ। ସେବେଠୁ ଆକ୍ଟିଭ ଭାବେ ଖଣ୍ଡପଡ଼ାବାସୀଙ୍କ ସେବାରେ ନିଜକୁ ସମର୍ପିତ କରିଥିଲେ। 2019ରେ ତାଙ୍କୁ ମିଳିନଥିଲା ବିଜେଡି ଟିକେଟ। ତଥାପି ଦଳ ବିରୋଧରେ ସେ କରିନଥିଲେ ବିଦ୍ରୋହ। ଟିକେଟ ଆଶାରେ ସ୍ୱାର୍ଥପରଙ୍କ ଭଳି ଅନ୍ୟ କୌଣସି ଦଳକୁ ଯାଇନଥିଲେ, ବରଂ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ। ଫଳରେ ବଡ଼ ଭୋଟରେ ଜିତିଥିଲେ ବିଜେଡି ପ୍ରାର୍ଥୀ ସୌମ୍ୟ ପଟ୍ଟନାୟକ। ବିଧାୟକ ନଥିଲେ ବି ଖଣ୍ଡପଡ଼ାବାସୀଙ୍କ କାମ କରି ଆସୁଛନ୍ତି ଅନୁଭବ। ଏବେ ନିର୍ବାଚନ ପାଖେଇ ଆସୁଥିବାରୁ ଟିକେଟ ଲବିରେ ଖୁବ୍ ଆଗରେ ଅଛନ୍ତି ଅନୁଭବ। ତାଙ୍କୁ ବିଜେଡି ଭରସା କରିବ ବୋଲି ଖଣ୍ଡପଡ଼ାବାସୀ ମତ ଦେଇଛନ୍ତି। ଦଳ ମତ ନିର୍ବିଶେଷରେ ସାଧାରଣ ଲୋକଙ୍କ ପସନ୍ଦ ହେଲେ ଅନୁଭବ। ଯଦି ଅନୁଭବଙ୍କୁ ଟିକେଟ ମିଳେ, ତାହେଲେ ସେ ଜିତିବା ସମ୍ଭବ, କାରଣ ସେ ହେଲେ ମାଟିର ପୁଅ। ପୂର୍ବରୁ ଖଣ୍ଡପଡ଼ାବାସୀ ତାଙ୍କର ସେବା ଦେଖିଛନ୍ତି। ଏଥର ମଧ୍ୟ ସେମିତି କିଛି ଘଟିବ ବୋଲି ଆଶା କରାଯାଉଛି, କାରଣ ଖଣ୍ଡପଡ଼ାବାସୀ ମାଟିର ପୁଅକୁ ଚାହୁଁଛନ୍ତି, ଯେଉଁ ସବୁ ଆଶାକୁ କେବଳ ଅନୁଭବ ହିଁ ପୂରଣ କରିପାରିବେ। ପୁଣି ଥରେ ନିଜ ଅଞ୍ଚଳର ବିକାଶର ଭାଗିଦାରୀ ହୋଇପାରିବେ ବୀର ମାଟିର ଲଢୁଆ ସନ୍ତାନ। Bureau report, Kalinga today.